ଧାମନଗର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଧୂସୁରୀ ଡାକ୍ତରଖାନାକୁ ଆଜି ଭଦ୍ରକ ଜିଲ୍ଲା ଉତ୍କଳ ଯାଦବ ମହାସଭା ଓ ହୋପ ତରଫରୁ ଅମ୍ଳଜାନ କଂସେନଷ୍ଟ୍ରେଟର ପ୍ରଦାନ କରାଯାଇଛି। ଜିଲ୍ଲା ଉତ୍କଳ ଯାଦବ ମହାସଭାର ଯୁବ ସଭାପତି ରବି ନାରାୟଣ କିଲାର, ଯୁବ ଯାଦବ ରାଜ୍ୟ ସମ୍ପାଦକ ଅମର ନାୟକ, ସାମ୍ବାଦିକ ତଥା ଜିଲ୍ଲା ସମ୍ପାଦକ ସନ୍ତୋଷ ଦାସ, ସାମ୍ବାଦିକ ଅଭୟ କୁମାର ସାହୁ, ସମାଜସେବୀ ତଥା ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅମ୍ଳଜାନ କଂସେନଷ୍ଟ୍ରେଟର ପ୍ରଦାନ କରାଯାଇଛି। ସମାଜସେବୀ ଯାଦବ ନେତା ହୋପ ସଂଗଠନର ପରାମର୍ଶଦାତା ଶୁଭଜିତ ପରିଡ଼ାଙ୍କ ଦ୍ୱାରା ପ୍ରେରିତ ଅମ୍ଳଜାନ କଂସେନଷ୍ଟ୍ରେଟର ବାଲେଶ୍ୱର ପରେ ଆଜି ଭଦ୍ରକ ଜିଲ୍ଲାରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକୁ ଅନ୍ତରାଷ୍ଟ୍ରୀୟ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ସନ୍ତୋଷୀମା କମିଟିର ମୁଖ୍ୟ ବାସନ୍ତୀଲତା ପରିଡ଼ା ଓ ପୀତାମ୍ବର ପରିଡ଼ାଙ୍କ ସମେତ ସମସ୍ତ ହୋପ କର୍ମକର୍ତ୍ତା ଓ ଯାଦବ ସଂଗଠନର କର୍ମକର୍ତ୍ତା ଓ ସାଧାରଣ ଲୋକେ ପ୍ରଶଂସା କରିଛନ୍ତି। ଏଥିରେ ସାଧାରଣ ଲୋକେ ଉପକୃତ ହେବେ ବୋଲି ଜଣାପଡ଼ିଛି। Bureau report, Today News 24 Odisha.